ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜି ଆସିବ ପାଞ୍ଚ ରାଜ୍ୟର ନିର୍ବାଚନ ଫଳ। କେଉଁ ରାଜ୍ୟରେ କିଏ ମାରିବ ବାଜି? କିଛି ଘଣ୍ଟା ପରେ ପ୍ରକାଶ ପାଇବାକୁ ଯାଉଛି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ। କିନ୍ତୁ ବୁଥ ବାହୁଡ଼ା ମତ ଆଧାରରେ ବିଜୟକୁ ନେଇ ସ୍ପଷ୍ଟ ମତ ରଖୁଛନ୍ତି ନେତା। ବୁଥ ବାହୁଡ଼ା ମତାମତକୁ ନେଇ ପଞ୍ଜାବରେ ଆପ୍ ଦଳ ବାଜି ମାରିବ ବୋଲି ଦାବି କରୁଛନ୍ତି ଆପ୍ ନେତା। ସେପଟେ ମଣିପୁର, ଉତ୍ତରାଖଣ୍ଡ ଓ ଗୋଆକୁ ନେଇ ମଧ୍ୟ ଜାରି ରହିଛି ବୟାନବାଜି। ଗୁରୁବାର ଅର୍ଥାତ୍ ଆଜି ଆସିବ ନିର୍ବାଚନ ଫଳାଫଳ। ପଞ୍ଜାବରେ କେଉଁ ଦଳ ଗଢ଼ିବ ସରକାର, ତାହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ବୁଥ ବାହୁଡ଼ା ମତ ଅନୁସାରେ ପଞ୍ଜାବରେ ବହୁମତ ସହ ସରକାର ଗଢ଼ିପାରେ ଆମ୍ ଆଦମୀ ପାର୍ଟି। କଂଗ୍ରେସର ଅଭ୍ୟନ୍ତରୀଣ କନ୍ଦଳ ପାଇଁ ଭୋଟର ଦଳ ଉପରୁ ଭରସା ତୁଟାଇ ସାରିଥିବା କହିଛନ୍ତି ବିରୋଧୀ। ଆଉ ଏଥର କଂଗ୍ରେସରେ ଶୋଚନୀୟ ପରାଜୟ ହେବା ଆପ୍ ନେତା କହିଛନ୍ତି। ସେପଟେ ଗୋଆର ମଧ୍ୟ ଫଳାଫଳକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜର ରାଜ୍ୟବାସୀଙ୍କ ହୃଦୟ ଜିଣିବାରେ ସଫଳ ହୋଇଛନ୍ତି କି ନାହିଁ, ତାହା ବୟାନ କରିବ ନିର୍ବାଚନ ଫଳାଫଳ। ଗତ 6 ମାସ ଧରି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ରହିଥିବା ଧାମି କ'ଣ ପୁଣି ଥରେ ନିଜର ଆସନ ବଜାୟ ରଖିପାରିବେ ନା କଂଗ୍ରେସ ଏଠି ପୁଣି ସରକାର ଗଢ଼ିବ, ତାହା ସ୍ପଷ୍ଟ କରିବ ଫଳାଫଳ। ହେଲେ ଏକ୍ଜିଟ୍ ପୋଲ୍ ମତ କହୁଛି ବିଜେପି ବହୁମତ ସହ ବିଜୟ ହାସଲ କରିବ। ହେଲେ ବିରୋଧୀ କଂଗ୍ରେସ ଦାବି କରିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ। ଗୁରୁବାର ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ଉତ୍ତରପ୍ରଦେଶ ସମେତ ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଓ ମଣିପୁର ବିଧାନସଭା ନିର୍ବାଚନର ଫଳାଫଳ ଉପରେ ରହିଛି ସଭିଙ୍କ ନଜର। କାରଣ ଏଠି ପାଞ୍ଚଟି ରାଜ୍ୟର ଫଳାଫଳ ସ୍ପଷ୍ଟ କରିବ ଆସନ୍ତା ସାଧାରଣ ନିର୍ବାଚନରେ କେଉଁ ଦଳ ପ୍ରଭାବ ଅଧିକ ରହିବ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱକୁ ଅଭିମାନ ଭରା ଚିଠି। ୟୁକ୍ରେନର ପ୍ରଥମ ମହିଳା ନାଗରିକ ଲେଖିଲେ ଏପରି କଥା। ରୁଷ ୟୁକ୍ରେନ ଯୁଦ୍ଧ 14 ଦିନରେ ପହଞ୍ଚିଛି। ଜୀବନ ବଞ୍ଚାଇବାକୁ ଦେଶ ଛାଡ଼ିଲେଣି 20 ଲକ୍ଷରୁ ଅଧିକ ୟୁକ୍ରେନବାସୀ। ଯେଉଁମାନେ ପ୍ରଥମେ ପ୍ରଥମେ ୟୁକ୍ରେନକୁ ସହାୟତା ଦେବାକୁ ବାହାସ୍ଫୋଟ ମାରୁଥିଲେ, ସେମାନେ ନିଷ୍କ୍ରିୟ ହୋଇ ରହିଛନ୍ତି। ଏପରି ସ୍ଥିତିରେ ସାରା ବିଶ୍ୱକୁ ଅଭିମାନ ଭରା ଚିଠି ଲେଖି ମନର କ୍ଷୋଭକୁ ପ୍ରକାଶ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତିଙ୍କ ସ୍ତ୍ରୀ ତଥା ୟୁକ୍ରେନର ପ୍ରଥମ ମହିଳା ନାଗରିକ ଓଲେନା ଜେଲେନ୍ସ୍କି। ରୁଷ ନିଜର ଆଧିପତ୍ୟ ବିସ୍ତାର କରିବାକୁ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ତଥାପି ଏହାର ସାମ୍ନା କରି ଏଯାଏଁ ନିଜର ଦେଶକୁ ସୁରକ୍ଷିତ ରଖିପାରିଛନ୍ତି ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ଜୀବନ ଥିବା ଯାଏଁ ଶତ୍ରୁକୁ ଏପରି ପ୍ରତିହତ କରିଚାଲିଥିବେ ବୋଲି ସେ କହିଛନ୍ତି। ହେଲେ ଏପରି ବିପଦରେ ସମସ୍ତ ବାଟ କାଢ଼ି ଚାଲିଯାଇଛନ୍ତି। ଯେଉଁ ନାଟୋ ପାଇଁ ଆଜି ଏତେ ସମସ୍ୟା, ତାହା ମଧ୍ୟ ଚାହିଁଲା ନାହିଁ। କେବଳ ସ୍ଥଳ ନୁହେଁ, ଆକାଶ ପଥରେ ମଧ୍ୟ ଆସି ୟୁକ୍ରେନକୁ ଧୂଳିସାତ କରୁଛି ରୁଷ। ତେଣୁ ଦୟାକରି ୟୁକ୍ରେନର ଆକାଶ ସୀମା ଉପରେ ରୁଷ ପାଇଁ ପ୍ରତିବନ୍ଧକ ଲଗାଇବା ପାଇଁ ଓଲେନା ସମସ୍ତ ପାଶ୍ଚାତ୍ୟ ରାଷ୍ଟ୍ରକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦୁଇଗୁଣ ହୋଇଯିବ ପେଟ୍ରୋଲ ଡିଜେଲ ଦାମ, ଧମକ ଦେଲା ରୁଷିଆ। ୟୁକ୍ରେନ ବିରୋଧରେ ଯୁଦ୍ଧ ଆରମ୍ଭ ହେବା ପରେ ରୁଷକୁ କଠୋର ଆର୍ଥିକ ସ୍ଥିତି ଦେଇ ଗତି କରିବାକୁ ପଡୁଛି। ଆମେରିକା ସମେତ ଅନ୍ୟ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ରୁଷର ଅନେକ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଆମେରିକା ରୁଷିଆ ତେଲ ଏବଂ ଗ୍ୟାସ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ସଂକେତ ଦେଇଛି, ଯାହାକୁ ନେଇ ଚିହିଁକି ଉଠିଛି ରୁଷ। ୟୁରୋପକୁ ଗ୍ୟାସ୍ ସପ୍ଲାଇ ବନ୍ଦ କରିବାକୁ ଧମକ ଦେଇଛି। ଏହା ସହିତ କ୍ରୁଡ୍ ଅଏଲ୍ ବା ଅଶୋଧିତ ତେଲକୁ $300 ବ୍ୟାରେଲ ପିଛା ବଢ଼ାଇ ଦେବାକୁ ପଶ୍ଚିମ ଦେଶଗୁଡ଼ିକୁ ଧମକ ଦେଇଛି ରୁଷ। ରୁଷର ଉପପ୍ରଧାନମନ୍ତ୍ରୀ ଏକ ସରକାରୀ ଟେଲିଭିଜନରେ କଡ଼ା ଚେତାବନୀ ଦେଇ କହିଛନ୍ତି, ଯଦି ରୁଷ ଅଏଲ୍ କିମ୍ବା ଗ୍ୟାସକୁ ବ୍ୟାନ୍ କରାଯାଏ, ତେବେ ଗ୍ଲୋବାଲ ମାର୍କେଟରେ ଏହାର ଭୟାନକ ପ୍ରଭାବ ପଡ଼ିବ। ଅଶୋଧିତ ତୈଳ ଦରରେ ଏପରି ବୃଦ୍ଧି ଘଟିବ, ଯାହାକି କିଏ କେବେ କଳ୍ପନା ବି କରିନଥିବେ। ବ୍ୟାରେଲ ପିଛା $300 ପର୍ଯ୍ୟନ୍ତ ପହଞ୍ଚିଯିବ ଅଶୋଧିତ ତେଲର ଦାମ। ଦେଖିବା ପରବର୍ତ୍ତୀ ଖବର, ଫୁଟିଲାନି ରୁଷର 500 କିଲୋର ଓଜନର ବୋମା। ୟୁକ୍ରେନର ସୁମି ଓ ଚର୍ନିହିଭ ସହରରେ ଦୁଇଟି ବୋମା ପକାଇଥିଲା ରୁଷ ବାୟୁସେନା। ୟୁକ୍ରେନ ଉପରେ ରୁଷ ପକାଇଲା 500 କିଲୋର ବୋମା। ୟୁକ୍ରେନର ସୁମି ଓ ଚର୍ନିହିଭ ସହରରେ ଦୁଇଟି 500 କିଲୋର ବୋମା ପକାଇଛି ରୁଷ। ସୁମିରେ ପଡ଼ିଥିବା ଏହି ବୋମାର ପ୍ରଚଣ୍ଡ ବିସ୍ଫୋରଣରେ ଦୁଇ ପିଲାଙ୍କ ସମେତ 21 ଜଣ ପ୍ରାଣ ହରାଇଛନ୍ତି। ହେଲେ ଚର୍ନିହିଭରେ ପଡ଼ିଥିବା ବୋମା ଫୁଟିନଥିଲା। ଏହି ବୋମା ଫୁଟିଥିଲେ ଅନେକ ଲୋକଙ୍କ ଜୀବନ ଯାଇଥାନ୍ତା। ବୋମା ଫୁଟିନଥିବା ୟୁକ୍ରେନ ବିଦେଶ ମନ୍ତ୍ରୀ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ସେ କହିଛନ୍ତି, ଏପରି ବୋମା ପକାଇ ରୁଷ ସୈନ୍ୟମାନେ ନିରୀହ ଲୋକ, ମହିଳା ଓ ପିଲାମାନଙ୍କୁ ହତ୍ୟା କରୁଛନ୍ତି। ରୁଷର ଏପରି ବୋମାମାଡ଼ରୁ ରକ୍ଷା କରିବା ପାଇଁ ସେ ବିଶ୍ୱ ସମୁଦାୟ ଅପିଲ କରିଛନ୍ତି। ରୁଷ ଆକ୍ରମଣରେ ୟୁକ୍ରେନର ଅଧିକାଂଶ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ବଡ଼ ବଡ଼ ବୋମା ମାଡ଼ରେ ଟଳି ପଡ଼ିଛି ଗୋଟିଏ ପରେ ଗୋଟିଏ ବିଲ୍ଡିଂ। ଏହାରି ମଧ୍ୟରେ ୟୁକ୍ରେନରେ 61 ହସ୍ପିଟାଲ ନଷ୍ଟ ହୋଇଯାଇଥିବା ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଯେଉଁଠାରେ ଦିନେ ଲୋକଙ୍କ ଚିକିତ୍ସା ଚାଲିଥିଲା, ସେହି ହସ୍ପିଟାଲ ଗୁଡ଼ିକ ଆଜି ମାଟିରେ ମିଶିଯାଇଛି। ୟୁକ୍ରେନ ଏକ ପ୍ରକାର ଛାରଖାର ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। ବିଏମ୍ସିର ସମସ୍ତ 12 ମେୟର ପ୍ରାର୍ଥିନୀଙ୍କ ପ୍ରାର୍ଥିତ୍ୱ କାୟମ। ଶେଷ ହେଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମର ସମସ୍ତ 12 ଜଣ ମେୟର ପ୍ରାର୍ଥିନୀଙ୍କ ପ୍ରାର୍ଥିତ୍ୱ କାୟମ ରହିଛି। 67 ୱାର୍ଡ ପାଇଁ ମୋଟ 360 ଜଣ କର୍ପୋରେଟର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ଜାରି ରହିଛି। ଯାଞ୍ଚ ବେଳେ ମୁଖ୍ୟତଃ ପ୍ରାର୍ଥୀ ଦୁଇଟି ସତ୍ୟପାଠ ଦେଇଛନ୍ତି କି ନାହିଁ ଓ ଫର୍ମର ରସିଦ ଅଛି କି ନାହିଁ ଏବଂ ଭୋଟର ତାଲିକାରେ ପ୍ରାର୍ଥୀଙ୍କ ନାମ ତାଲିକାଭୁକ୍ତ ହୋଇଛି କି ନାହିଁ, ତାହାକୁ ପ୍ରାଥମିକତା ଦିଆଯାଉଛି। ଯାଞ୍ଚ ସାରି ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯିବ। 14 ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିବସ ରହିଛି। ସେହିଦିନ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି ନିର୍ବାଚନ ଅଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ। ଆଉ ଦେଖିବା ପରବର୍ତ୍ତୀ ଖବର। କାଲି ଆସିବ ପାଞ୍ଚ ରାଜ୍ୟର ଜନାଦେଶ। କ'ଣ ରହିବ ରାଜ୍ୟପାଳଙ୍କ ଭୂମିକା? ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁର ବିଧାନସଭା ନିର୍ବାଚନ ଫଳାଫଳ ଆସନ୍ତାକାଲି ଆସିବ। ଯଦି ଗଣତି ଫଳାଫଳରେ କାହାରିକୁ ବହୁମତ ନ ମିଳେ, ତ ରାଜ୍ୟପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଆସନ୍ତୁ, ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ନଜର ପକାଇବା ଉକ୍ତ ରାଜ୍ୟଗୁଡ଼ିକର ରାଜ୍ୟପାଳଙ୍କ ଉପରେ। ଜାଣିବା ସଂଖ୍ୟା ଗଣିତରେ କ'ଣ କରିପାରିବେ ରାଜ୍ୟପାଳ। ବିଧାନସଭା ନିର୍ବାଚନ ପରେ କୌଣସି ରାଜନୈତିକ ଦଳକୁ ସରକାର ଗଠନ ପାଇଁ ଡାକିଥାନ୍ତି ରାଜ୍ୟପାଳ। ଏଥିପାଇଁ ନିର୍ବାଚନ ଫଳାଫଳରେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳକୁ ବହୁମତ ନ ମିଳିଲେ ରାଜ୍ୟପାଳଙ୍କ ଭୂମିକା ବଢ଼ିଯାଏ। ଏମିତି ସ୍ଥିତିରେ ରାଜ୍ୟପାଳ ପ୍ରଥମେ ଅଧିକ ଆସନ ଜିତିଥିବା ଦଳକୁ ଡାକିଥାନ୍ତି। ଦ୍ୱିତୀୟରେ ରାଜ୍ୟପାଳ କୌଣସି ମେଣ୍ଟକୁ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଥିଲେ ଆମନ୍ତ୍ରଣ କରିପାରନ୍ତି। ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ପଞ୍ଜାବ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ, ଗୋଆ ରାଜ୍ୟପାଳ ଏସ୍ ଶ୍ରୀଧରନ ପିଲ୍ଲାଇ, ମଣିପୁର ରାଜ୍ୟପାଳ ଲା ଗଣେଶନ, ଉତ୍ତରାଖଣ୍ଡ ରାଜ୍ୟପାଳ ଗୁରମିତ ସିଂହ। ଦେଖିବା ପରବର୍ତ୍ତୀ ଖବର। ଜମ୍ମୁ କାଶ୍ମୀର ଉଧମପୁର ତହସିଲ କାର୍ଯ୍ୟାଳୟ ନିକଟରେ ବିସ୍ଫୋରଣ, ଜଣେ ମୃତ, 14 ଆହତ। ଜମ୍ମୁ କାଶ୍ମୀରର ଉଧମପୁର ଅଞ୍ଚଳରେ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି ବୋଲି ପୋଲିସ ସୂଚନା ଦେଇଛି। ଆହତ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣର ପ୍ରକୃତ କାରଣ ଏବଂ ଉତ୍ପତ୍ତି ଜାଣିବା ପାଇଁ ଘଟଣାର ଅନୁସନ୍ଧାନ କରାଯାଉଛି। ଉଧମପୁର ବିସ୍ଫୋରଣ ଘଟଣାରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଟ୍ୱିଟ୍ କରି କହିଛନ୍ତି, ଉଧମପୁର ତହସିଲଦାର କାର୍ଯ୍ୟାଳୟ ନିକଟରେ ରେହେରିରେ ବିସ୍ଫୋରଣ ଘଟିଛି। ଏଥିରେ ଜଣଙ୍କର ଜୀବନ ଯାଇଛି। 13 ଜଣ ଆହତଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। କେଉଁଥିପାଇଁ ବିସ୍ଫୋରଣ ଘଟିଛି, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର। ମାର୍ଚ୍ଚ 10ରୁ ଆରମ୍ଭ ହେଉଛି ହୋଲାଷ୍ଟକ। ବର୍ଜନ କରନ୍ତୁ 16 ସଂସ୍କାର। ଏହି 8 ଦିନ ଭୁଲରେ ବି କରନ୍ତୁ ନାହିଁ କୌଣସି ମାଙ୍ଗଳିକ କାର୍ଯ୍ୟ। ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥି ପରଦିନକୁ ହୋଲି ଉତ୍ସବ ରୂପେ ପାଳନ କରାଯାଇଥାଏ। ହୋଲିର 8 ଦିନ ପୂର୍ବରୁ ହୋଲି ଷ୍ଟକ୍ ଲାଗିଯାଇଥାଏ। ହୋଲାଷ୍ଟକ ସମୟରେ କୌଣସି ବି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ଧାର୍ମିକ ମାନ୍ୟତା ରହିଛି ଯେ ଏହି 8ଟି ଦିନ ହିରଣ୍ୟକଶ୍ୟପ ନିଜର ପୁତ୍ର ପ୍ରହ୍ଲାଦକୁ ଜୀବନରୁ ମାରିବା ପାଇଁ ଅନେକ ଯାତନା ଦେଇଥିଲା। ତେବେ କିନ୍ତୁ ପ୍ରହ୍ଲାଦ ଲଗାତାର ନାରାୟଣଙ୍କ ନାମ ଜପୁଥିଲା, ଯେଉଁ କାରଣରୁ ହିରଣ୍ୟକଶ୍ୟପ ତାର କିଛି ବି ବିଗାଡ଼ି ପାରିନଥିଲା। ଏଥିପାଇଁ ହୋଲାଷ୍ଟକକୁ ହୋଲି ପର୍ଯ୍ୟନ୍ତ ହୋଲାଷ୍ଟକ ଲାଗିଥାଏ। ଏଥର ମାର୍ଚ୍ଚ 10ରୁ ହୋଲାଷ୍ଟକ ଲାଗୁଛି। ଆସନ୍ତୁ ଜାଣିବା ଏହି ଅବଧି ଭିତରେ କ'ଣ କରିବା ଉଚିତ, କ'ଣ ନୁହେଁ। ହୋଲାଷ୍ଟକ ସମୟରେ ମୁଣ୍ଡନ, ବିବାହ, ନାମକରଣ, ଅନ୍ନପ୍ରସାଦ ସମେତ 16 ସଂସ୍କାର ମଧ୍ୟରୁ କୌଣସି ଗୋଟିଏ ବି କରିବା ଉଚିତ ନୁହେଁ। ମାନ୍ୟତା ରହିଛି, ଏହି କାର୍ଯ୍ୟ କରିବା ଦ୍ୱାରା ଏହାର ପରିଣାମ ମଧ୍ୟ ଶୁଭ ହୋଇନଥାଏ। ଏହି ସମୟରେ କୌଣସି ବି ପ୍ରକାର ନୂଆ ଯାନ କିଣନ୍ତୁ ନାହିଁ। ଯଦି କିଛି କିଣିବାର ଅଛି, ତ ଏହାର ବୁକିଂ ପୂର୍ବରୁ ହିଁ କରିନିଅନ୍ତୁ। ପରେ ହୋଲି ଦିନ ନୂଆ ଯାନ ଘରକୁ ନେଇ ଆସନ୍ତୁ। ହୋଲାଷ୍ଟକ ସମୟରେ ଭୁଲରେ ବି ଯାନ କିଣନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଏଣିକି ସବୁ ଫୋନ୍ରୁ କରିହେବ ଇ ପେମେଣ୍ଟ, ଆବଶ୍ୟକ ପଡ଼ିବନି ଇଣ୍ଟରନେଟ୍। ଫୋନ୍ରେ ପେମେଣ୍ଟ କରିବା ହେଲା ସହଜ। ଏଣିକି କେବଳ ସ୍ମାର୍ଟଫୋନ୍ ନୁହେଁ, ବରଂ ସବୁ ପ୍ରକାର ଫୋନ୍ରୁ କରିହେବ ୟୁପିଆଇ ପେମେଣ୍ଟ। ଏଥିପାଇଁ ଭାରତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆରମ୍ଭ କରିଛନ୍ତି ଏକ ନୂଆ ବ୍ୟବସ୍ଥା। ଖୁବ୍ ଶୀଘ୍ର ଆରମ୍ଭ ହେବ ଫିଚର ଫୋନ୍ରେ ଇ ପେମେଣ୍ଟ ବ୍ୟବସ୍ଥା। ଫିଚର ଫୋନ୍ରେ ୟୁପିଆଇ ପେମେଣ୍ଟ କରିବାକୁ ଆରମ୍ଭ ହୋଇଛି ୟୁପିଆଇ 123 ପେ ବ୍ୟବସ୍ଥା। ଏହା ସହ ଡିଜିଟାଲ ପେମେଣ୍ଟ ପାଇଁ 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହାର ନାଁ ଡିଜି ସାଥୀ ରଖାଯାଇଛି। ୟୁପିଆଇ 123 ପେ ସାହାଯ୍ୟରେ ୟୁଜର ଫୋନରେ ପେମେଣ୍ଟ କରିପାରିବେ। ସ୍କାନ୍ ଓ ପେମେଣ୍ଟ ବ୍ୟତୀତ ଅନ୍ୟ ସମସ୍ତ କାରବାର ମଧ୍ୟ ଏହାଦ୍ୱାରା କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଫୋନରେ ପେମେଣ୍ଟ କରିବାକୁ ଇଣ୍ଟରନେଟ୍ ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଗ୍ରାହକଙ୍କୁ କେବଳ ସେମାନଙ୍କର ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ପୂର୍ବରୁ ୟୁପିଆଇ ପେମେଣ୍ଟ ପାଇଁ କେବଳ ସ୍ମାର୍ଟଫୋନ୍ ହିଁ ଆବଶ୍ୟକ ପଡ଼ୁଥିବା ବେଳେ ଏବେ ସବୁ ପ୍ରକାର ଅର୍ଥାତ୍ ସାଧାରଣ ଫୋନ୍ରୁ ମଧ୍ୟ ଏହା କରିହେବ। ଫଳରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ। ଅଧିକ ପରବର୍ତ୍ତୀ ଖବର ଆସିଲା ହ୍ୱାଟ୍ସଆପ୍ର ଆଉ ଏକ ନୂଆ ଫିଚର। ସବୁଠୁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ବ୍ୟବହାରକାରୀଙ୍କ ଲାଗି ଆଣିବାକୁ ଯାଉଛି ନୂଆ ଏକ ଫିଚର। ଅର୍ଥାତ୍ ଏହି ସୁବିଧା ୟୁଜରଙ୍କୁ ଭଏସ୍ ରେକର୍ଡିଂରେ ମିଳିବ। ଏହାଦ୍ୱାରା ଅଡିଓ ନୋଟ୍ ରେକର୍ଡ କରିବା ସମୟରେ ତାହାକୁ ମଝିରୁ ପଜ୍ କରିବାର ସୁବିଧା ବ୍ୟବହାରକାରୀ ପାଇପାରିବେ। ତା ସହିତ ସେହି ଅଧା ରେକର୍ଡିଂରୁ ପୁଣି ଥରେ ଭଏସ୍ ରେକର୍ଡିଂ ଆରମ୍ଭ କରାଯାଇପାରିବ। ଏହା ପୂର୍ବରୁ ହ୍ୱାଟ୍ସଆପ୍ ଅନ୍ୟ ଏକ ନୂଆ ଅପଡେଟ୍ ଜାରି କରିଥିଲା, ଯେଉଁଥିରୁ ଭଏସ୍ ନୋଟ୍ ପଠାଇବା ପୂର୍ବରୁ ତାହାକୁ ଶୁଣିବାର ସୁବିଧା ସେଥିରେ ଦର୍ଶାଯାଇଥିଲା। ତେବେ ଉକ୍ତ ନୂଆ ଭଏସ୍ ଅପଡେଟ୍ ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଜାରି କରାଯିବ। ପୂର୍ବରୁ ଆଇଫୋନ୍ ୟୁଜରଙ୍କ ପାଖରେ ରେକର୍ଡିଂକୁ ପଜ୍ କରିବାର ସୁବିଧା ଉପଲବ୍ଧ ରହିଛି। ଅଧିକ ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟନ ହେଲା ଓଡ଼ିଶାର ପ୍ରଥମ ମାନବ କ୍ଷୀର ସଂରକ୍ଷଣ ବ୍ୟାଙ୍କ। ଓଡ଼ିଶାରେ ପ୍ରଥମ ଥର ପାଇଁ ମାତୃ କ୍ଷୀରକୁ ସଂରକ୍ଷଣ କରାଯିବା ବ୍ୟବସ୍ଥା କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲ ଏହାର ଶିଶୁ ବିଭାଗରେ ଏକ ମାନବ ଦୁଗ୍ଧ ବ୍ୟାଙ୍କ ଉଦ୍ଘାଟନ ହୋଇଛି। ଏହା ହେଉଛି ଦେଶର 34ତମ ସ୍ଥାନ ଯେଉଁଠି ଏପରି ସୁବିଧା ଉପଲବ୍ଧ କରାଯିବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ଙ୍କ ଏହି ପଦକ୍ଷେପ ସାରା ରାଜ୍ୟରେ ଅନେକ ନବଜାତ ଶିଶୁର ଆବଶ୍ୟକତାକୁ ପୂରଣ କରିବ ବୋଲି ଡାକ୍ତରଖାନା ସୂତ୍ରରୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି ଯେ ଏହି ସୁବିଧା ମାତୃ କ୍ଷୀର ସଂରକ୍ଷଣ କରିବ। ଆବଶ୍ୟକ ସ୍ଥଳେ ରାଜ୍ୟର ଡାକ୍ତରଖାନାଗୁଡ଼ିକୁ ଯୋଗାଇ ଦିଆଯିବ। ଅନେକ ମା ସେମାନଙ୍କର ଖରାପ ସ୍ୱାସ୍ଥ୍ୟ ଏବଂ ପ୍ରସବ ସମ୍ବନ୍ଧୀୟ ସମସ୍ୟା ସମେତ ବିଭିନ୍ନ କାରଣରୁ ପ୍ରାରମ୍ଭିକ କିଛି ସପ୍ତାହ ପାଇଁ ନବଜାତ ଶିଶୁଙ୍କୁ ସ୍ତନ୍ୟପାନ କରାଇବାରେ ବିଫଳ ହୁଅନ୍ତି। ଏପରି ପରିସ୍ଥିତିରେ ନବଜାତ ଶିଶୁ ଖାଦ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏହି ମାନବ କ୍ଷୀର ବ୍ୟାଙ୍କ ଏଭଳି ମାମାନଙ୍କ ପାଇଁ ଏକ ବଡ଼ ସାହାଯ୍ୟ ଭାବରେ ଆସିବ ବୋଲି ଅଧିକାରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ହୋଲି ପରେ ହଟିପାରେ ରବିବାର ଦର୍ଶନ କଟକଣା। ଆଗାମୀ ଶନିବାର ଛତିଶା ନିଯୋଗ ବୈଠକରେ ହେବ ବଡ଼ ନିଷ୍ପତ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ହେବ। ଶ୍ରୀମୁଖ ସିଂହାର ଏବଂ ଗୁପ୍ତ ସେବା ହୋଇଥିବାରୁ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅପରାହ୍ନ 5ଟା ଠାରୁ ରୀତିନୀତି ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ରାତ୍ର 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରିବେ। ସେପଟେ ହୋଲି ପରେ ହଟିପାରେ ରବିବାର ଦର୍ଶନ କଟକଣା। ଆଗାମୀ ଶନିବାର ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବ ବୋଲି ସୂଚନା ରହିଛି। କରୋନା ପାଇଁ ମହାପ୍ରଭୁଙ୍କ ଦର୍ଶନ ଉପରେ କଟକଣା ଲାଗିଥିଲା। ରାଜ୍ୟରେ କରୋନା ସଂକ୍ରମଣ କମିବାରୁ ଧୀରେ ଧୀରେ କଟକଣାକୁ ହଟାଯାଇଥିଲା। କିନ୍ତୁ ଶ୍ରୀମନ୍ଦିର ସାନିଟାଇଜ ପାଇଁ ରବିବାର ଦିନ ଦର୍ଶନ ଉପରେ କଟକଣା ରହିଥିଲା। ଏବେ ହୋଲି ପରେ ଏହି କଟକଣା ହଟିପାରେ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଶେଷ ହେବ କି ଯୁଦ୍ଧ ତାଣ୍ଡବ? ରୁଷ ଯୁଦ୍ଧ ଭିତରେ ସ୍ୱର ବଦଳାଇଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ୟୁକ୍ରେନ ଯୁଦ୍ଧର 13 ଦିନ ପରେ ବଦଳିଛି ୟୁକ୍ରେନ ରାଷ୍ଟ୍ରପତିଙ୍କ ସ୍ୱର। କହିଛନ୍ତି, ନାଟୋରେ ସଦସ୍ୟ ହେବାକୁ ୟୁକ୍ରେନ ଚାହୁଁନାହିଁ। ରୁଷ ସେନା ଆଗରେ ଆଉ ଅଧିକ ଦିନ ତିଷ୍ଠିବାର ଆଶା ନ ଦେଖି ଶେଷରେ ବୁଝାମଣା କରିବାକୁ ରାଜି ହୋଇଛନ୍ତି। ଏହା ସହ ଯେଉଁ ଦୁଇଟି ରୁଷ ସପକ୍ଷବାଦୀ ଓ ୟୁକ୍ରେନର ବିଚ୍ଛିନ୍ନବାଦୀ ଅଞ୍ଚଳକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେବାକୁ ସେ ରାଜି ହୋଇଛନ୍ତି। ଆକ୍ରମଣ ପୂର୍ବରୁ ରୁଷ ରାଷ୍ଟ୍ରପତି ପୁଟିନ ଡୋନେଟ୍ସ୍କ ଓ ଲୁହାନସ୍କକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେଇଥିଲେ। ଏବେ ପୁଟିନ ଚାହୁଁଛନ୍ତି ଏହି ଦୁଇଟି ଅଞ୍ଚଳକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେଉ ୟୁକ୍ରେନ, ଯାହାକୁ ମାନି ଦେଇଛନ୍ତି ଜେଲେନ୍ସ୍କି। ତୃତୀୟ ପର୍ଯ୍ୟାୟ ଆଲୋଚନାରେ ରୁଷ ଚାରୋଟି ସର୍ତ୍ତ ରଖିଥିଲା। ଏହା ମଧ୍ୟରୁ ଏହି ଦୁଇଟି ସର୍ତ୍ତକୁ ମାନି ନେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏହା ସହ ୟୁକ୍ରେନ ରାଷ୍ଟ୍ରପତି ୟୁକ୍ରେନବାସୀ ମୃତାହତ ହେବା ପାଇଁ ପାଶ୍ଚାତ୍ୟ ଦେଶକୁ ଦାୟୀ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ ସ୍କିମ୍। ରାଜସ୍ଥାନର କଂଗ୍ରେସ ସରକାର ପରେ ଏବେ ଛତିଶଗଡ଼ କଂଗ୍ରେସ ସରକାର ରାଜ୍ୟରେ ପୁରୁଣା ପେନ୍ସନ ସ୍କିମ୍ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଘୋଷଣା କରିଛନ୍ତି। 2004 ଜାନୁଆରୀ 1ଠାରୁ ରାଜ୍ୟ ସରକାରଙ୍କ ଅଧୀନରେ ନିଯୁକ୍ତ ହୋଇଥିବା ସମସ୍ତ କର୍ମଚାରୀଙ୍କ ପାଇଁ ନୂଆ ପେନ୍ସନ ଯୋଜନା ପରିବର୍ତ୍ତେ ପୁରୁଣା ପେନ୍ସନ ଯୋଜନା ଲାଗୁ ହେବ ବୋଲି ସେ ଘୋଷଣା କରିଛନ୍ତି। ରାଜସ୍ଥାନ ପରେ ଏବେ ଦ୍ୱିତୀୟ ରାଜ୍ୟସଭା ଛତିଶଗଡ଼ରେ ପୁରୁଣା ପେନ୍ସନ ସ୍କିମ୍ ଲାଗୁ ହୋଇଛି। ପ୍ରଥମେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ନେଇ ଫେବୃଆରୀ 23 ତାରିଖରେ ଘୋଷଣା କରିଥିଲେ। କହି ରଖୁଛୁ କି ଛତିଶଗଡ଼ ଓ ରାଜସ୍ଥାନରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଅନୁମାନ କରାଯାଉଛି ଯେ ରାଜ୍ୟ କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବାକୁ ଉଭୟ ରାଜ୍ୟର କଂଗ୍ରେସ ସରକାର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁନା ଦର ଆକାଶ ଛୁଆଁ। ସୁନା କହିଲାଣି ମତେ ଛୁଅନା, 18 ମାସର ରେକର୍ଡ ଭାଙ୍ଗିଲା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱ ବଜାର ଉପରେ ପଡ଼ିଥିବା ବେଳେ ସୁନା ଦର ଉପରେ ବିଶେଷ ପ୍ରଭାବ ପଡ଼ିଛି। ଯୁଦ୍ଧର 14ତମ ଦିନରେ ସୁନା ଏବଂ ଅଶୋଧିତ ତୈଳ ଦର ରେକର୍ଡ ସ୍ତରରେ ପହଞ୍ଚିଛି। ବିଶେଷ କରି ସୁନା 18 ମାସର ରେକର୍ଡ ଭାଙ୍ଗିଛି। ବୁଧବାର ସକାଳେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ଦର 10 ଗ୍ରାମ ପିଛା 55,000 ଟଙ୍କା ଅତିକ୍ରମ କରିଛି। ସେହିଭଳି ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ଏବେ ସୁନା 10 ଗ୍ରାମକୁ 55,190 ଟଙ୍କା ବିକ୍ରି ହେଉଥିବା ବେଳେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 72,698 ଟଙ୍କାରେ ପହଞ୍ଚିଛି। ତେବେ ୟୁକ୍ରେନ ସଙ୍କଟ ଯୋଗୁଁ ଆଗାମୀ ଦିନରେ ସୁନା ଦର ଆହୁରି ବୃଦ୍ଧି ପାଇପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, 24 ବର୍ଷ ପରେ ବି ନବୀନ ଲୋକପ୍ରିୟ। 2021 ସ୍କଚ୍ ପ୍ରଶାସନିକ ରିପୋର୍ଟ କାର୍ଡରେ ନମ୍ବର 3। 24 ବର୍ଷ ଧରି କ୍ଷମତାରେ ଥିଲେ ବି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ମଳିନ ପଡ଼ିନି। ପୂର୍ବାପେକ୍ଷା ବଢ଼ିଛି ଅଧିକ ଆଦର ଓ ସାଉଁଟୁଛନ୍ତି ପ୍ରଶଂସା। 2021 ସ୍କଚ୍ ପ୍ରଶାସନିକ ରିପୋର୍ଟରେ କାର୍ଡ ଏହାକୁ ପୁଣି ଥରେ ପ୍ରମାଣିତ କରିଛି। ଗତ ବର୍ଷ ସ୍କଚ୍ ରିପୋର୍ଟ କାର୍ଡରେ ନବୀନ 8 ନମ୍ବର ସ୍ଥାନରେ ଥିବାବେଳେ ବର୍ଷର ଭିତରେ ନବୀନଙ୍କ ପ୍ରଦର୍ଶନ 3 ନମ୍ବର ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ନିଜର ପ୍ରଦର୍ଶନକୁ ନେଇ ବିରୋଧୀ ଯେତେ ଅଭିଯୋଗ କଲେ ବି ଦକ୍ଷତା ଭିତ୍ତିକ ରିପୋର୍ଟ କାର୍ଡ ସତ ବଖାଣିଛି। ଗତବର୍ଷ ସ୍କଚ୍ ପ୍ରଶାସନିକ ରିପୋର୍ଟ କାର୍ଡରେ ଓଡ଼ିଶା ମୁଖ୍ୟମନ୍ତ୍ରୀ 8 ନମ୍ବର ସ୍ଥାନରେ ଥିଲେ ବି ବର୍ଷକ ଭିତରେ 3 ନମ୍ବର ସ୍ଥାନକୁ ଲମ୍ଫ ଦେଇଛନ୍ତି। ନିକଟରେ ଜଗନ ଓ ମମତା ନିର୍ବାଚନ ଜିତିଥିବାରୁ ଏହି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ 1 ନମ୍ବର ଓ 2 ନମ୍ବର ସ୍ଥାନରେ ଅଛନ୍ତି। କିନ୍ତୁ କ୍ରମାଗତ ଭାବେ 24 ବର୍ଷ ଧରି କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ନିଜ ଲୋକପ୍ରିୟତାକୁ ବଜାୟ ରଖିବା ନିଶ୍ଚିତ ଭାବେ ଉଲ୍ଲେଖନୀୟ।